ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଅଭିନେତା କୁନା ତ୍ରିପାଠୀ। ଦାୟିତ୍ୱ ଗ୍ରହଣ ପରେ ସେ କହିଛନ୍ତି, ଓଡ଼ିଆ ଚଳଚ୍ଚିତ୍ରର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ କଳିଙ୍ଗ ଷ୍ଟୁଡିଓର ଉନ୍ନତି ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ। ଏଥିସହ ଏକ ଫିଲ୍ମ ସିଟି ମଧ୍ୟ କରାଯାଇଛି। ତେବେ ଆଜିର ସମୟରେ ରାଜ୍ୟରେ ଥିବା ସିନେମା ହଲ୍ଗୁଡ଼ିକର ଉନ୍ନତିକରଣ କରିବା ଏବଂ ଏହାର ସଂଖ୍ୟା ବଢ଼ାଇବା ଦିଗରେ ପଦକ୍ଷେପ ନିଆଯିବ। ତେବେ ବହୁ ଚର୍ଚ୍ଚିତ କଳିଙ୍ଗ ଷ୍ଟୁଡିଓରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରିବା ଯୋଜନା ବିଷୟରେ ଯଦି ମୋ ମତାମତ ମଗାଯାଏ, ତେବେ ମୁଁ କହିବି ଏହା ଆଦୌ ସମ୍ଭବ ନୁହେଁ। ଏହି ଅବସରରେ କଟକସ୍ଥିତ ଚଳଚ୍ଚିତ୍ର ଭବନରେ କୁନା ତ୍ରିପାଠୀଙ୍କୁ ଅନେକ କଳାକାର ଓ ପ୍ରଯୋଜକମାନେ ଶୁଭେଚ୍ଛା ଜଣାଇଥିଲେ।
କଥା ହେଉଥିଲି, ବର୍ତ୍ତମାନ ସେ ପ୍ରକ୍ରିୟାଟି ଆରମ୍ଭ ହେଇଯିବ, ଆରମ୍ଭ ଅଲମୋଷ୍ଟ ହେଇକିରି ଅଛି। ସେ ପ୍ରକ୍ରିୟାଟି ଆମେ ଆରମ୍ଭ କରିବାକୁ ଯାଉଛୁ। ୟାର ଉନ୍ନତି ପାଇଁ ଟଙ୍କା ଯେତିକି ଆବଶ୍ୟକତା ଅଛି, ସେ ଟଙ୍କା ଆମେ ଅଲରେଡ଼ି ସାଙ୍କସନ୍ 35 ଲକ୍ଷ ଟଙ୍କା ଆମକୁ ମିଳିଛି, ଏଫଡିସିକୁ ମିଳିଛି କେବଳ ଚଳଚ୍ଚିତ୍ର ଭବନର ଉନ୍ନତି ପାଇଁ। ମୁଁ ଆଶା କରୁଛି ଆପଣମାନେ ନେକ୍ସଟ ଟାଇମ୍ ଯେତେବେଳକୁ ଆସିବେ, କିଛି ମାସ ସମୟ ଦିଅନ୍ତୁ, ଆସିଲା ବେଳକୁ ଆମେ ଚେଷ୍ଟା କରୁଛୁ ଏଇଟା ଗୋଟେ ଷ୍ଟେଟ୍ ଅଫ୍ ଆର୍ଟ କରିବା ପାଇଁ। ଏ ଗୋଟେ କର୍ପୋରେଟ୍ ସେକ୍ଟର ଭଳିଆ ଯେମିତି ଦିଶିବ, ଗହଳି ଚହଳି ଲାଗିବ, ଚଳଚଞ୍ଚଳ ହେବ। ଆଉ ଗୋଟେ ବିଚିତ୍ର କଥା ହେଉଛି ଯେ ମାତ୍ର ଆଠଟି ସେନ୍ସର ବୋର୍ଡ ଅଛି ଭାରତ ବର୍ଷରେ, ତା ମଧ୍ୟରୁ ଗୋଟିଏ ଏଇଠି ଅଛି, ଚଳଚ୍ଚିତ୍ର ଭବନ ପରିସରରେ ଅଛି। ତେଣୁ ଇଏ ଗୋଟେ ଗର୍ବର କଥା ଆମ ପାଇଁ। ୟାକୁ ଆମକୁ କରିବାକୁ ପଡ଼ିବ, ସେ ବାବଦରେ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବୁ।